ଶତ୍ରୁଙ୍କୁ ଦମନ କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ବଡ଼ ଯୁଦ୍ଧ ପାଇଁ ତୟାରୀ କରିସାରିଛି ଭାରତ। ଆହୁରି ଆଗକୁ ସୁଦୃଢ଼ ହେବ ଭାରତୀୟ ସେନାର ଶକ୍ତି। ଶତ୍ରୁ ଦେଶଙ୍କୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଚଳାଇଛି ଦେଶ। ତିନି ସେନା ପାଇଁ 79,000 କୋଟି ଟଙ୍କାର ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ସ୍ୱୀକୃତି ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ପ୍ରତିରକ୍ଷା ଡିଲ୍ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି କ୍ରୟ ଭାରତର ସୈନ୍ୟ ପ୍ରସ୍ତୁତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆମେରିକାରୁ 31ଟି MQ-9B Sky Guardian ଏବଂ ସି ଗାର୍ଡିଆନ୍ ଡ୍ରୋନ୍ କ୍ରୟ କରାଯିବ, ଯାହା ସୀମାନ୍ତ ଅଞ୍ଚଳ ଏବଂ ଭାରତୀୟ ମହାସାଗରରେ 40 ଘଣ୍ଟାରୁ ଅଧିକ ସମୟ ଧରି ନଜର ରଖିପାରିବ। ଏହା ସହିତ ଶତ୍ରୁ ଦେଶର ବିମାନ କିମ୍ବା କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିବା medium range surface to air missile ସିଷ୍ଟମର ଅଧିଗ୍ରହଣ କରାଯିବ। ଏହି ଡିଲ୍ର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବାୟୁସେନାର ନେଟ୍ରା 2 ପ୍ରକଳ୍ପ। ଏହା ଅଧୀନରେ ଛଅଟି ନୂଆ airborne early warning and control ବିମାନ ମଧ୍ୟ ପ୍ରସ୍ତୁତ କରାଯିବ, ଯାହା ଶତ୍ରୁର ଗତିବିଧିକୁ ବହୁ ଦୂରରୁ ଲକ୍ଷ୍ୟ କରିବାରେ ସହାୟକ ହେବ। ଅନ୍ୟପଟେ ଭାରତର ଅପରେସନ ସିନ୍ଦୁରକୁ 8 ମାସ ପୂରିଯାଇଥିବା ବେଳେ ଏହାକୁ ସତ ବୋଲି ସ୍ୱୀକାର କରିଛି ପାକିସ୍ତାନ। ଭାରତୀୟ ସେନାର ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର ନୁରଖାନ ଏୟାରବେସ୍ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏକଥା ମାନିଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଡାର। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ଅପରେସନ ସିନ୍ଦୁରରେ ହୋଇଥିବା ପ୍ରବଳ କ୍ଷୟକ୍ଷତିକୁ ମାନିଥିବା ଆଜି ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।